କଟକ ସଦର ଥାନା ଅନ୍ତର୍ଗତ ତେଲେଙ୍ଗା ପେଣ୍ଠ ନିକଟ ନଛିପୁର କେଦାରେଶ୍ୱର ମେଲଣ ଅନୁଷ୍ଠିତ ହୋଇଯାଇଛି। ଏହି ମେଲଣରେ ନଛିପୁର କେଦାରେଶ୍ୱର, ନଛିପୁର ବଢ଼େଇସାହି, କୋଠସାହି, ରାହାସ ବିହାରୀ, ଅମଣିଆ ଗୋରଡ଼ା, ନୂଆଗଡ଼, ଭାଣପୁର, ସୁଭଦ୍ରାପୁର, ସ୍ୱପ୍ନେଶ୍ୱର, ମଦନମୋହନ, ଉରାଳି, ଜରିପଡ଼ା, ବାଲିସାହି, ଖଣ୍ଡେଇତା, ଡାହାଳିଆବାଗ ଆଦି ଅଞ୍ଚଳରୁ 22 ଖଣ୍ଡ ଦୋଳ ବିମାନ ନାନା ପ୍ରକାର ବାଜା ବାଣ ଖୋଳ କୀର୍ତ୍ତନରେ ଉତ୍ସବକୁ ଆସିଥିଲେ। ଠାକୁରମାନଙ୍କୁ ଉତ୍ସବସ୍ଥଳୀକୁ ଭକ୍ତମାନେ ପାଛୋଟି ନେଇଥିଲେ। ଥାନପତି ମଧ୍ୟ ପ୍ରଥମେ କରି ମେଲଣରେ ବିଜେ କରିଥିଲେ। ଏହାପରେ ଓଡ଼ିଶୀ ସଂକୀର୍ତ୍ତନ ପରିବେଷଣ କରାଯାଇଥିଲା। 20 ଗୋଟି ସଂକୀର୍ତ୍ତନ ଦଳ ଏଥିରେ ଯୋଗଦାନ କରି ସଂକୀର୍ତ୍ତନ ପରିବେଷଣ କରିଥିଲେ।
କେଦାରେଶ୍ୱର ମେଳଣ ଅନୁଷ୍ଠିତ ହେଲେ ହେଁ କିନ୍ତୁ ବାଲୁଙ୍କେଶ୍ୱର ଏବେ ମଧ୍ୟ ପଟିଆକୁ ଯାଉଛନ୍ତି ଏବଂ ସେଠାରେ ମେଳଣ କରୁଛନ୍ତି।
କଟକ ସଦର ଥାନା ଅନ୍ତର୍ଗତ ଜରିପଡ଼ା ଦୋଳ ମେଲଣ 48 ସଂକୀର୍ତ୍ତନ ମଣ୍ଡଳୀ ସଂସ୍କୃତି ପରିଷଦର ମହନ୍ତ ବନମାଳୀ ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି ମେଲଣ ପୂର୍ବ ପରମ୍ପରା ମୁତାବକ ଆଜକୁ 400 ବର୍ଷ ହେବ ଅନୁଷ୍ଠିତ ହୋଇଆସୁଛି। ଦୋଳ ବିମାନମାନଙ୍କୁ ଏକ ବିରାଟ ଶୋଭାଯାତ୍ରାରେ ବାଜା ବାଣ ଓ ନାନା ପ୍ରକାର ନୃତ୍ୟ ସହିତ ମେଲଣସ୍ଥଳୀକୁ ପାଛୋଟି ଅଣାଯାଇଥିଲା। ଏହାପରେ ଯଥାବିଧି ପୂଜାର୍ଚ୍ଚନା କରାଯାଇ ଠାକୁରମାନଙ୍କୁ ଆଳତି ପ୍ରଦାନ କରାଯାଇଥିଲା। ଏହାପରେ ଓଡ଼ିଶୀ ସଂକୀର୍ତ୍ତନ ପରିବେଷଣ କରାଯାଇଥିଲା। ଶେଷରେ ଠାକୁର ଓ ସଂକୀର୍ତ୍ତନ ମଣ୍ଡଳୀଙ୍କୁ ଭୋଗ ଆଦି ଦିଆଯିବା ପରେ ମେଲଣ ଉଦଯାପନ କରାଯାଇଥିଲା।
ଜରିପଡ଼ା ମେଲଣ ହେଉଛି ଏହା ବହୁ ପରମ୍ପରା, ପ୍ରାୟ 400 ବର୍ଷରୁ ଉର୍ଦ୍ଧ୍ୱ ହେବ ଅନୁଷ୍ଠିତ ହେଉଅଛି।
ଭୁବନେଶ୍ୱରର ପୁରାତନ ଗ୍ରାମ ବଡ଼ଗଡ଼ରେ ଶ୍ରୀ ଶ୍ରୀ ପତିତପାବନ ଦେବଙ୍କ ଦୋଳ ମହୋତ୍ସବ ଧୁମଧାମର ସହିତ ଶେଷ ହୋଇଛି। ଏହି ଦୋଳ ମହୋତ୍ସବ ପଞ୍ଚୁଦୋଳ ଅନ୍ତର୍ଭୁକ୍ତ। ଏଥିରେ 5ଟି ଗ୍ରାମର ଦୋଳ ସାମିଲ ହୋଇଥାନ୍ତି। ଏହି ପଞ୍ଚୁଦୋଳ ହୋଲି ପରଦିନ ପଡ଼ୁଥିବାରୁ ବଡ଼ ଧୁମଧାମରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଅନୁଷ୍ଠିତ ହୋଇଥିଲା। ଏହି ମେଲଣରେ ଥାନପତି ଶ୍ରୀ ଶ୍ରୀ ପତିତପାବନ ଦେବ ହରିହର ଭେଟ ହୋଇ ଦୋଳମଣ୍ଡପରେ ପହଞ୍ଚିବା ପରେ ବହୁ ଆଡ଼ମ୍ବରରେ ବଡ଼ଗଡ଼ ଗ୍ରାମ ପରିକ୍ରମା କରି ଶ୍ରୀ ଶ୍ରୀ ପତିତପାବନ ମନ୍ଦିରକୁ ଆସିଥାନ୍ତି। ଲକ୍ଷ୍ମୀସାଗର ଗ୍ରାମ, ଝାରପଡ଼ା ଗ୍ରାମ, ଶିଶୁପାଳଗଡ଼ ଓ ରସୁଲଗଡ଼ ଦୋଳମଣ୍ଡପରେ ପହଞ୍ଚିବା ପରେ ମା ଡାଳଖାଇ ସଂକୀର୍ତ୍ତନ ମହୋତ୍ସବ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଦୋଳ ମହୋତ୍ସବରେ ପାରମ୍ପରିକ ବାଦ୍ୟଯନ୍ତ୍ର ପରିବେଷଣ କରାଯାଇଥିଲା। ପ୍ରଭୁ ପତିତପାବନ ଦେବଙ୍କୁ ବଡ଼ଠାରୁ ସାନ ପର୍ଯ୍ୟନ୍ତ ପୂଜାର୍ଚ୍ଚନା କରି ମହୋତ୍ସବରେ ଆନନ୍ଦ ଲାଭ କରିଥିଲେ। ପାରମ୍ପରିକ ନୃତ୍ୟ, ଘୋଡ଼ା, ହାତୀ, ଷଣ୍ଢ ଲଢ଼େଇ, ମାଙ୍କଡ଼ ବିଲେଇ, ରାଜାରାଣୀ, କଣ୍ଢେଇ ନୃତ୍ୟ ଦୋଳ ମହୋତ୍ସବରେ ସାମିଲ ହୋଇଥିଲେ।
ଆମର ଏଇ ଦୋଳ ପୂର୍ଣ୍ଣିମା ମେଳନ 5 ଦିନ, 5 ଦୋଳ ମେଳନ, ଆକୁ ପଞ୍ଚୁଦୋଳ କୁହାଯାଏ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।